ଚାଲନ୍ତୁ, ମୁଁ ମୋର ବ୍ୟାଗ୍ ରଖିଦିଏ ଆଗ ଗାଡ଼ିରେ। ଗେଟ୍ ଟିକେ ଖୋଲେ, ଗେଟ୍ଟା ଖୋଲେ, ଡୋର୍ ଖୋଲେ। ଏପଟଟା, ଏପଟଟା, ପଛଟା। ଝିଅ।
ହାଇ ଫ୍ରେଣ୍ଡସ୍, ମୁଁ ତ ସବୁ ଜାଗା ଧରିଛି ଆଉ କେତେବେଳେ ହାଇ କରିବି।
ଓକେ, ସେଟା ବ୍ୟାଗଟା ପଛରେ ରଖିଦେବା ନା ଏଠି ହିଁ ଥିବ? କ'ଣ ଏତିକ ଜିନିଷ ତ ହଉ। ଆମେ ଏଇନା ବାହାରି ପଡ଼ିଲୁ ଯିବା ପାଇଁ ଆମ ଗାଁକୁ। ଆପଣମାନେ ଭାବୁଥିବେ ଯେ ମୁଁ ତ ମାନେ ଗଲାଥର ବି ଗଲା ବେଳର ଭିଡ଼ିଓ ଆପଣମାନଙ୍କୁ ଦେଇଛି, କିନ୍ତୁ ଆସିଲା ବେଳର ଭିଡ଼ିଓ ଦେଇନି। ହଁ, ଆମେ 4-5 ଦିନ ହେଲାଣି ଆସି ଯାଇଥିଲୁ। ଆଉ ପୁଣି ଆଉ ଥରେ ମୋ ଅଜାଙ୍କର ବର୍ଷିକିଆ, ମାନେ ଫାଷ୍ଟ ଶ୍ରାଦ୍ଧ ଏଇଟା, ସେଇଥିପାଇଁ ସବୁ ଗାଁରେ ଭୋଜି ଭାତ ସବୁ ହେଉଛି। ଆଉ ଆମକୁ ତ ଯିବାର ଅଛି, ସେଥିପାଇଁ ପୁଣି ଆମେ ବାହାରି ପଡ଼ିଲୁ। ମୁଁ ଆସିବାର ଭିଡ଼ିଓ ଦେଇନି, ଆପଣମାନଙ୍କ ଡାଉଟ୍ କ୍ଲିୟର ପାଇଁ ମୁଁ କହିଦେଉଛି। ତୁ ଗାଡ଼ି ଚଲେଇଲା ବେଳେ ଯଦି ଏଇ ଟାଇପ୍ର ଅନେଇବୁ।
ବୁଲା ନାୟକ ବଢିଆ।
ମୁଁ ଧରିଛି ପା, ଚାଲ। ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ନୟାଗଡ଼ର ମା ଦକ୍ଷିଣକାଳୀ ମନ୍ଦିରକୁ ପହଞ୍ଚି ଯାଇଛୁ। ଆଉ ଆମେ ଟିକେ ଦର୍ଶନ କରିଦେବୁ, ତାପରେ ସେଇଠୁ ଯିବା ବାହାରିକି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ମା ଦକ୍ଷିଣକାଳୀଙ୍କ ଦର୍ଶନ କରାଇବି। ଆଉ ଆପଣମାନେ ଆଜି ଦକ୍ଷିଣକାଳୀ ମୋ ଭିଡ଼ିଓ ଜରିଆରେ ଦର୍ଶନ କରିବେ।
15 ଟଙ୍କା। ହ୍ୟାଲୋ ଆଜ୍ଞା, ଆଜ୍ଞା କୁହନ୍ତୁ। ହଁ, ନମସ୍କାର, କୁହନ୍ତୁ। ମୁଁ ଅଛି। କ'ଣ ପାଇଁ ଭୋଜି ହେଉଛି? କାହିଁ ମୁଁ ଜାଣିନି ତ। ହଉଥିବ, କାହିଁ ମୁଁ ଜାଣିନି। ହଁ, ହଉ, ଭୋଜି କର। ହଉ, ଖାଅ। ଲୋକରେ ନାଇଁ, ମୁଁ ଡ୍ୟୁଟିକି ଅଛି। ରଖୁଛି।
ଦଉନ, କାହିଁ କାଟିଦେଲ?
ପଇସା
ମୋର ପଇସା।
ଫଟୋ ଉଠେଇଦେବି ନା? ଚାଲ ଚାଲ।
ତମେ ଗାଡ଼ି ଆଣିବ, ଆମେ ଏଠି ଠିଆ ହେଇଛୁ, ଆଉ କାହିଁ ଯିବୁ ଚାଲିକି ପଛକୁ? ଆଜି ଆମେ ଦକ୍ଷିଣକାଳୀ, ମା ଦକ୍ଷିଣକାଳୀଙ୍କୁ ଦର୍ଶନ କଲୁ, ସତରେ ବହୁତ ବଢ଼ିଆ ଲାଗିଲା। ଆଉ ଏପଟୁ ଆମେ ନୟାଗଡ଼ ପଟୁ ସବୁବେଳେ ଯିବା ଆସିବା କରୁଛୁ, କିନ୍ତୁ କେବେ ବି ମାନେ ସେମିତି ଆସିନଥିଲୁ। କିନ୍ତୁ ଆଜି ସତରେ ବହୁତ ଖୁସି ଲାଗିଲା ଦର୍ଶନ କରିକି ଠାକୁରାଣୀଙ୍କୁ। ଠାକୁର ଦର୍ଶନ କଲେ ତ ଏମିତି ଗୋଟେ ଅଲଗା ପ୍ରକାର ଶାନ୍ତି ମିଳେ ନା। ସେ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଆଉ ଆମେ ଏଠି ଠିଆ ହେଇଛୁ। ଆମେ କାହିଁକି ଆଉଥରେ ପଛକୁ ଚାଲିକି ଯିବୁ? ସେଥିପାଇଁ ଠିଆ ହେଇଛୁ। ସେ ଗାଡ଼ି ନେଇକି ଆସିଲେ ଆମେ ପଛକୁ ଆସେ, ପୁରା ଖରା ହେଉଛି। ପାପା ଗାଡ଼ି ନେଇକି ଆସିବେ।
ୟୁରିନ୍ କଲଚର 700।
ୟୁରିନ୍ କଲଚର 700 ଟଙ୍କା, ୟୁରିନ୍ କ୍ରିଏଟିନିନ୍ RFT 200, RBS 60 ଟଙ୍କା, CBC 300 ଟଙ୍କା। ଏଇଆ ତ?
ହଁ।
ହଉ, ଠିକ୍ ଅଛି।
ଚାଲି ହେଇକି ବାହାର ଝୋଲା ଯିବୁ।
ଆମର ଜର୍ଣ୍ଣି ତ ଚାଲିଛି। ଆମେ ନୟାଗଡ଼ଠୁ ଏଇ ଭିତରେ ପଶି ଯାଇଛୁ, ସେଇଟା ମହିପୁର ଲାଇନରେ। ଆମେ ସବୁବେଳେ ସେପଟ ମାନେ ଆମର ଶରଣକୁଡ଼ି ଦେଇକି ଯାଉ, କିନ୍ତୁ ଆଜି ଏଇପଟ ଲାଇନରେ ପଶିଛୁ। ଆପଣମାନଙ୍କୁ ତ ଦକ୍ଷିଣକାଳୀ ମୁଁ ଦର୍ଶନ କରେଇଲି। ଆଉ ତାପରେ ଚାଲନ୍ତୁ ଆଗକୁ, ମୁଁ ଆପଣମାନଙ୍କୁ ପେଟେଇ ଚଣ୍ଡୀ ଠାକୁରାଣୀ ବି ଆପଣମାନଙ୍କୁ ଦର୍ଶନ କରେଇବି। ଆଉ ଆଜି ମନ୍ଦିର ଦର୍ଶନ କରେଇବି, ପ୍ଲସ୍ ଆମ ଗାଁ ବୁଲେଇବି। ଆପଣମାନେ ମୋ ଭିଡ଼ିଓଟି ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ ଭିଡ଼ିଓ ଦେଖିକି, ସ୍କିପ୍ ଜମାରୁ ବି କରନ୍ତୁନି। ଆଉ ଭଲ ଲାଗିଥିଲେ କମେଣ୍ଟ ନିହାତି କରିଦେବେ। ଆଉ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଏମିତି। ଏଇଟା କ'ଣଟା? ଜଙ୍ଗଲ ଗଛ। କେତେ ବଢ଼ିଆ ଲାଗୁଛି ଯେ। ନାଇଁ, ଭଲ ଲାଗୁଛି ରାସ୍ତାଟା, ପୁରା ବଢ଼ିଆ ଲାଗୁଛି। ବେଶୀ ଓସାର ନହେଲେ ହେଲେ ବି ପୁରା ଆସିଲେ ନା ମନ୍ଦିର। ଆମେ ଯେଉଁ ଗୋଟେ କେବେ ଆସିଥିଲେ, ସେ ଘରଟା ହେଇନଥିଲା ନା, ଖାଲି ଜଷ୍ଟ ମାନେ ଉଠିକି ରହିଥିଲା। ଚାଲ। ଆରେ, ଆମ ଗାଁରେ ତ ଇଏ କର। ତାଙ୍କ ଆଈ କହିଲେ ବୋଲି, କହିଲେ ଭେଣ୍ଡି ପୋଡ଼ାଟେ ଯଦି ଭାତ ହେଇଯିବ ବୋଲେ।
ଏଇଟା ଆମେ ଏବେ କଥା ପଡ଼ିଥିଲୁ, କହିଲେ ଆମ ଝିଅକୁ ଠେସଉଛି ଖାଉନି।
ଇଏ ମୁଣ୍ଡ ଖରାପ କରିଦଉଛି ଖାଇବା, ବାଡ଼ଉଛି ଏକାଥରେ ଗୋଟେ ତୁଆ। ସେଦିନ ରାଗ ଲାଗିଥିବ କେତେ ଏମିତି ମାନେ।
କିଛି ହେଲେ ଆଉ।
ଆଇଙ୍କର ଟିକେ ଆଉ କଣ ଛୋଟ ପିଲା ହେଇକି ରହିଛି।
ଆମେ ଏଠି ମାଉସୀଙ୍କ ଘରେ ଆସି ପହଞ୍ଚି ଯାଇଛୁ। ମାଉସୀ ଆମ ପାଇଁ ସବୁ ଟିଫିନ୍ ବନେଇକି ରଖିଥିଲେ ଆଉ ଆମେ ତାଙ୍କ ଘରେ ଟିଫିନ୍ ଖାଇକି ତାପରେ ଭାଇ ଆଉ ବର୍ଷା ବି ଏଠି ଅଛନ୍ତି, ମାଉସୀଙ୍କ ଘରକୁ ସେମାନେ ବି ଆସିଥିଲେ। ଆଉ ଏଠି ମାଉସୀ ମୁଁ ବସିକି ଆମେ ସବୁ କଥାବାର୍ତ୍ତା ହେଉଛୁ। ଆଉ ତାପରେ ଏଠୁ ମାଉସୀ ବହୁତ ସାରା ଆଇଟମ୍ ବନେଇଥିଲେ ଟିଫିନରେ, ଉପମା ବନେଇଥିଲେ, ଆଉ ସମୋସା ବନେଇଥିଲେ, ଆଳୁଚପ୍ ବନେଇଥିଲେ, ଆଉ ବରା ବନେଇଥିଲେ। ମୁଁ ଦେଖେଇଦେବି ସବୁ ଆଉ ଆପଣମାନଙ୍କୁ ଆମେ କ'ଣ କ'ଣ ଖାଇଲୁ। ଆଉ ଏଠି ବର୍ଷା ଠିଆ ହେଇଛନ୍ତି ଆଉ ଝିଅ ଆଜି ଆମର ଭିଡ଼ିଓ କରୁଛି। ଆମେ ଖାଉଛୁ, କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ସବୁ ଭିଡ଼ିଓ କରିଛନ୍ତି। ଆଉ ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇଦେବି ଆମେ କ'ଣ କ'ଣ ଖାଇଲୁ। ଆଉ ଏଠି ଇଏ ହେଉଛନ୍ତି ପ୍ରକାଶ ଆଉ ଭାଇ, ଆଉ ଇଏ ଏଠି ବସିଛନ୍ତି, କ'ଣ କଥା ହେଉଛନ୍ତି। ତାପରେ ଆମେମାନେ ଖାଇବୁ। ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଜି ପୁରା କଣ୍ଟିନ୍ୟୁ। ଏଠି ଝିଅ ଭାଇଙ୍କୁ ମେହେନ୍ଦି ଦେଖେଇବାକୁ କହୁଛି। ଆଉ ତମ ମେହେନ୍ଦି କେମିତି ଛାଡ଼ିନି, କିନ୍ତୁ ଆମ ମେହେନ୍ଦି ପୁରା ସବୁ ଛାଡ଼ିଗଲାଣି।
ମଝିଆ।
ଆରେ, ଏଇଟା ମୋର ପିତ୍ତଳ ହେଇଗଲା, ତୋର ଦେଖି।
କାଇଁ?
ମୋର
ନା, ପତଳା ପିତ୍ତଳ ନାହିଁ, ଏଇଟା ଇଏ ହେଇଗଲା ଆଉ ମାନେ କୁଆଡ଼ି।
ତୋର ତ କାଇଁ ଛାଡ଼ିନି?
ଛାଡ଼ିନି, ଛାଡ଼ିବ।
ଛାଡ଼ିବ।
ବେକାର ହେଇଗଲା।
ଚାଲେ ଚାଲେ, ଖାଇବା ଚାଲେ, ହେପଟକୁ ଚାଲେ, ଚାଲ ହେପଟକୁ।
ଏଇଟା ତ ଖାଇଦବା ନା କୁହାଯିବ?
ସେପଟେ ଖାଇବା। ପାଣି ବୋତଲ ଦିଟା ଆଣେ।
ଏପଟେ ଘରକୁ ତ ନା ଏପଟେ? ଏଇଟା କାର?
ବର୍ଷା।
ରୁମାଲଟା ଆଣେ।
ଖାଇଲଣି? ପାଣି ଦଉଛ ଏଟାରେ? କିଏ କୋଉଠୁ ବୋହି ଆଣିକି? ଇଏ ବଢିଆ ଥଣ୍ଡା ଲାଗୁଛି ତ।
ଥଣ୍ଡା ହେଇଗଲା ନା କଣ?
ନାଇଁ, କୁଲର ଆଗରେ ଶୋଇଲେ ଯାହାର ଥଣ୍ଡା ଯାଉନଥିବ, ଆମଟା ହେଲେ ବଢିଆ ଥଣ୍ଡା ଲାଗୁଛି, କିନ୍ତୁ କମ ପାଣି ଖାଉଛି। ଏଇଟା ଅଧିକ ପାଣି ଖାଉଛି।
ହଁ, ପାଣି ପ୍ରବଳ ପାଣି।
ଏସି ଲଗେଇ ଦେଇଛନ୍ତି, ବଢିଆ ଥଣ୍ଡା ହଉଛି।
ତ ମିଳିଲି ଆଉ କଣ ମାଡ ହବନି ନା।
ପାଣି କେତେ?
ଡାକିଲେ ଶୁଭୁନଥିବ ନାଇଁ କି? ଏଇଟା ବି ମାଉସୀ ବନେଇଛନ୍ତି।
ସିଙ୍ଗଡ଼ା ପୁରୀ ମା।
ହଁ, ଏଇଟା ଟିକେ ଫଟୋ ଟିକେ ଉଠେଇ ଦେ।
ଏ କଦଳୀ ପତ୍ର।
କଦଳୀ ପତ୍ର, କଦଳୀ ପତ୍ର ପ୍ଲେଟ।
ପ୍ରକାଶ ତ ଏଇଠି ବସି ପଡ଼େ।
ଏଠି ଆସ ରେ।
ପଛକୁ ବସ। ଆରେ ପଛକୁ ବସ।
କୋଉଦିନ ଯିବୁ ଭୁବନେଶ୍ୱର?
ମୁଁ ଚାଷୀ ଗୋଟେ ହେଇଯାଇନି ହେଲେ।
କିଏ ତମେ? ଚାଷ କରୁଛ?
ବିଲ ଚାଷ।
ଥାଉ, ପାଣି ବାହାର କରନି ମା, ପିଇଲେ ବୋତଲରୁ ପିଇବା। ଥାଉ, ଆଉ ବାହାର କରନି।
ଚାଷ କରୁଛି ବିଲ।
ଏବେ ମୁଁ ପଚାରିଲି, ଗୋଟେ ଜଣ ହସିଲେ ନହେଲେ ଦି ଜଣ ହସିଲେ, ମୁଁ ପଚାରୁଛି।
ଏବେ ଆମେ ଭାଇଙ୍କୁ ଆଉ ବର୍ଷାକୁ ନେଇକି ବାହାରି ପଡ଼ିଲୁ ଆମ ଘରକୁ ଯିବାକୁ, ମାନେ ମୋ ବାବାଙ୍କ ଘରକୁ ଯିବାକୁ। ସେଠି ମୋ ଅଜାଙ୍କର ଆଜି ପ୍ରଥମ ଶ୍ରାଦ୍ଧ, ଆଉ ସେଇଥିପାଇଁ ସେଠି ଟିକେ ଭୋଜି ଭାତର ଆୟୋଜନ ହେଉଛି।
ତମର କି ଭୋଜି କରୁଛ? ଆସ, ଚାଲ। ଦେଖେଇବି, ହଉ ରହିଥା, ଏବେ ନାଇଁ। ମାହାରା କୋଉଠି ଅଛନ୍ତି? ବାରିଆଡ଼େ ଭୋଜି ରନ୍ଧା ହଉଛି ବୋଲି ଦେଖା ଫୋନରେ ଦେଖା ହଉଛି। ପିନ୍ଧିଲୁନି? ହଁ, ରାତିରେ ଆଉ କ'ଣ କରିବୁ? ଡ୍ୟାନ୍ସ କରିବୁ ନା କ'ଣ? ଆମେ ସିଆଡ଼େ ଯାଇକି ଆସିଲୁଣି ହେରି।
ସେ ବାରିଆଡ଼େ ଯିବୁ? ଚାମଚ ହେଲା ରହ, ତୁ ବାରିଆଡ଼େ କୁଆଡ଼େ ନେବି?
ଖୋଲା ଅଛି କି ବାରିଆଡ଼ୁ?
ଆଉ ଯେ
ହଁ, ଆମେ ହଁ। କିଏ ନା ବଦଳିଆ କଥା ନାଇଁ ବା, ବସିଛୁ ତ ଯିବୁ ଆଉ ଟିକେ ହେଲେ ପିନ୍ଧିବୁ।
ବସି ପଡ଼ିବେ ମା, ବସିବ।
ତୁ ହେଠୁ ହେପଟକୁ ଯାଉନୁ ହାରି, ହେ ଲାଷ୍ଟକୁ ତୁ ଯା ହାରି।
ସେ କୁଆଡ଼େ ଗଲା ୟାର ଦେଇ ବର୍ଷା?
ବାଥରୁମ୍। ନିଅ। ଆମେ ଏଠି ମୋ ଭାଇ ବାହାଘରର କ୍ୟାସେଟ୍ ପଡ଼ିଛି, ଦେଖୁଛୁ। ମୁଁ ଆପଣମାନଙ୍କୁ ବାହାଘର କ୍ୟାସେଟ୍ ପୁରା ଦେଇଦେବି, ପୁରା ଫୁଲ୍ ପୁରା ବାହାଘର ଭିଡ଼ିଓ। ସେଥିପାଇଁ ମୁଁ ଆଉ କିଛି ଏଇନା ଦେଖାଉନି। ଏଠି ବର୍ଷା ପୁରା ଗାଧେଇକି ପୁରା ଫ୍ରେଶ୍ ହେଇଗଲେଣି। ଟିଙ୍ଗିରି ଦଳ। ହଁ, ଅପା ବି ଶାଗ ବାହାରି ପଡ଼ିଲେ ସବୁ। ଚାଲ ସବୁ, ଚାଲ ଭୋଜି ଖାଇ ଚାଲ। ଭୋଜି କିଏ ଖାଇବ? ଖାଇ ଦେଇଛୁ? ମୁହଁଟା ଧୋଇକି ଏଠି ପାଉଡର ଅଛି, ଲଗେଇକି ଆସେ। ଦି ଜଣ ଯାକ ଲଗେଇକି ଦାଣ୍ଡ ପଟୁ ଆସିବ। ବାରିପଟେ ସାପ ଅଛି, ଆସନି। ହଉ, ତୁ କବାଟ ଦେଇଦେବୁ।
ଆସିଲ, କଣ କହୁଥିଲି ତମ ନାନୀ ହେକା?
ତୁ ଯାଇଥିଲୁ କି ତୋ ନାନୀ ଘରକୁ?
ଏପଟେ।
ପିଲାଟା ନେଲେନି।
ନା, ପିଲାଟାକୁ ତୁ ନେ। ପିଲାର ଦାଦା ପିଲାକୁ ନବ।
ଛାଡୁଛନ୍ତି।
ହଁ, ଦିଅ ଦେ ଦେ, ମୁଁ କାଖେଇ ଦେ।
ପିଲାଟା ନିଅ।
ଦେ।
ଯାଅ।
କାଖେଇ ନା, ମୁଁ କାଖେଇ।
ବାଟ ଦେଖି।
କିଏ ପୁଣା ପାଟି?
ଏବେ ଆଜି 4-5 ଥର ଗଲେଣି।
ବରଷ ହେଲେ ହେଇନି, ପୁଣା ପାଟି ହେଇଗଲେ।
ଆଉ 4-5 ଥର ଗଲେଣି, ଆସିଲେଣି।
ଓହୋ, ଚପଲ ନାହିଁ କିନ୍ତୁ ଏଇଟା ଆମର ଅସନା ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆଈ ଘର ବାଡ଼ିରେ କଦଳୀ କାନ୍ଧି ପଡ଼ିଛି। ଆଉ ମୋ ଅଜା ଲଗେଇଥିଲେ କୁନ୍ଦୁରି ଗଛ ଆଉ ଲେମ୍ବୁ। ମୋ ଅଜା କୁଆଡ଼େ ଯାଇକି ମରିକି ବର୍ଷେ ହେଇଗଲେଣି, କିନ୍ତୁ ତାଙ୍କ ଲଗେଇଥିବା ଗଛ ସବୁ ଅଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଏଇସବୁ ଏଇ ଗଛ ମୋ ଅଜା ଲଗେଇଥିଲେ। ମୋ ଅଜା ବହୁତ ଗଛ ଲଗେଇବାକୁ ଭଲ ପାଆନ୍ତି ଆଉ ବଢ଼ିଆ ବି ଗଛ ଲଗାନ୍ତି। ତାଙ୍କ ହାତରେ ବହୁତ ବଢ଼ିଆ ଗଛ ହୁଏ। ଧୋଇବା ଆଉ କ'ଣ ହେଲା? ବସିବେ। ଇଆଡ଼େ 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 ଇଆଡ଼େ, କାଇଁ ଇଆଡ଼େ ଅନା ପୁଅ। ଇଆଡ଼େ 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 ଇଆଡ଼େ। ଓଇ ଓଇ, ହସିଦେଲା ରେ, ହସିଦେଲା। ଆହୁରି ଆହୁରି ହସିଦେ, ବଡ଼ ଜୋର ସେ ହସିଦେ, ଜୋର ସେ ହସିଦେ। ହଁ।
ଇଏ ହେଉଛନ୍ତି ମୋ ସାନ ଭାଉଜ ଆଉ ବର୍ଷା। ୟାଙ୍କ ନାଁ ବି ବର୍ଷା, ପ୍ଲସ୍ ବି ମୁଁ। ଆଉ ଏପଟେ ବସିଛନ୍ତି ବି ବର୍ଷା। ସେପଟେ ବର୍ଷା, ଏପଟେ ବର୍ଷା, ମଝିରେ ମୁଁ ବସିଛି। ଆମେ ଭୋଜି ଖାଇବାକୁ ବସିଯାଇଛୁ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଭାଉଜ। ଆଉ ମୁଁ ଆପଣଙ୍କୁ କେବେ ବି ମୋ ବଡ଼ ଭାଉଜଙ୍କ ସହ ଦେଖା କରେଇନଥିଲି, ଆଜି ଦେଖେଇଦେଲି। ଆଉ ସିଏ ତ ଆଜି ବହୁତ ବ୍ୟସ୍ତରେ ଥିଲେ। ଆମେ ଆସିଲା ବେଳକୁ ସାଧାପତ୍ର ସବୁ ପଡ଼ି ସାରିଲାଣି ଆଉ ସେ ଖାଇନଥିଲେ ବି ଏଯାଏଁ, ଏବେ ବସୁଛନ୍ତି ଖାଇ।
ବୋଟଲଟା ସୋଫା ଉପରେ ଥିଲା, ହେଇଠି ବା। ଏଇଟା ଟିକେ ଦେଇଦେ ପାଣି ବାଦଲ।
ସବୁ ଏ ପେଟ
ଆମର ଖାଇବା ପିଇବା ସବୁ ସରିଯାଇଛି ଆଉ ରାତି 9ଟା, 9:30 ବାଜିଗଲାଣି। ଆଉ ଏଇନା ସେଠି ଶୋଇଛନ୍ତି ସବୁ, ଗରମ ଲାଗୁଛି। ଆମେ ଏଇଠି ଶୋଇବୁ। କୁଲର ଆମ ପାଇଁ ଲଗା।
କୁଲରରେ ପାଣି ଭରା ହବ।
ହଁ, ସେଠି ପାଣି ଅଛି, ଭରି ଦଉନୁ ବାଲ୍ଟିରେ ଆଣିକି। ଆଉ ଆମର ସାନ ଭାଇ ଆମ ପାଇଁ କୁଲର ରେଡ଼ି କରୁଛନ୍ତି। ଆମେ କୁଲରରେ ଶୋଇବୁ। ଆମେ କୁଲରରେ ଶୋଇବୁ ନା କୁଲର ଲଗେଇକି ଶୋଇବୁ? ହଁ, ସେ ରହିଲା ଆମର ସବୁ କୁଲର ରେଡ଼ି କରିବା।
ଚାଲ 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 ଚାଲ।
ଆଉ କ'ଣ କରିଦେବୁ? କୁଲର ରେଡ଼ି କରିବ, ପାଣି ଯୋଗେଇବ। ଏଇଠି ଏଇଠି ଏଇଟାରେ ପକାଅ ଏଇଟା।
ଏଇଠି ଆଣି ଭରିଦବା ଆଉ। ସେଇଟା ଉପରେ ସିନା ଏଇଟା ଆଣିଦେଲେ ଏଇଟା ଗୁ ଗୁ ପବନ ହେଇଥାନ୍ତା।
କୋଉଟା? ଆରେ ଆଣି ଦଉନ ଆମେ।
ଏଇଟା ପାଣି ଅଛି, ଆ ଦେହରେ ଖାଲି କରିବାକୁ ପଡିବ।
ନାଇଁ, ଖାଲି କରନା, ଥାଉ।
ଏଇଥିରେ ଭରି ଦଉଛି, ଏଇଟା ରାତି ପବନ ହବ।
ଏଇଟାରେ ଭରିଦେ ଆମେ। ଏଇଟା ହବ ବା ପବନ।
ରାତି ପବନ ହବ।
କାଇଁ କାଇଁ କାଇଁ? ଏ ଯୋଉ ଔଷଧ ଖାଇଦେବୁ।
ଯୋଉ ଔଷଧ ଖାଇକି ସେପଟେ।
ମୁଁ ନେବି, ମୁଁ ନେବି। ହଁ।